ସତିକା ବାଜିବ ସାହାନାଇ, କମ୍ପି ଉଠିବ ପୁରା ବଲିଉଡ। ଆପଣ ଭାବୁଥିବେ ଆମେ ଏଠି କାହା କଥା କହୁଛୁ। ଆପଣଙ୍କ ମନରେ ଏମିତି ପ୍ରଶ୍ନ ଆସିବା ବି ସ୍ୱାଭାବିକ, କାରଣ ବଲିଉଡରେ ଏମିତି ଅନେକ ଯୋଡ଼ି ଅଛନ୍ତି ଯାହାଙ୍କର କେମିଷ୍ଟ୍ରି ଖାଲି ରିଲ୍ରେ ନୁହେଁ, ରିଅଲ ଲାଇଫ୍ରେ ବି ଭଲ ଜମିଛି। ସେମାନଙ୍କ ରିଲ୍ ଲାଇଫ୍ ସହ ରିଅଲ ଲାଇଫ୍ ରୋମାନ୍ସକୁ ମଧ୍ୟ ଦର୍ଶକେ ବେଶ୍ ପସନ୍ଦ କରିଛନ୍ତି, କିନ୍ତୁ ସେମାନେ ଏକାଠି ହୋଇପାରିନାହାନ୍ତି। କିନ୍ତୁ ଆମେ ଆଜି ଏମିତି ଏକ ଯୋଡ଼ିଙ୍କ ବିଷୟରେ କହିବାକୁ ଯାଉଛୁ ଯାହାଙ୍କ ବାହାଘରକୁ ନେଇ ସେମାନଙ୍କ ଫ୍ୟାନ୍ମାନେ ଚାତକ ଭଳି ଚାହିଁ ବସିଛନ୍ତି। ଆମର ବିଶ୍ୱାସ, ନିଶ୍ଚିତ ଭାବେ ଏମିତି ଏକ ବିବାହ ଖବର ଶୁଣି ଦର୍ଶକେ ଖୁସିରେ ଫାଟି ପଡ଼ିବେ। ସେ ହେଉଛନ୍ତି ଦୀପିକା ପାଦୁକୋନ ଓ ରଣବୀର ସିଂ। ଶୁଣିବାକୁ ମିଳୁଛି ଦୁହେଁ କୁଆଡ଼େ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଯଦି ଏହି କଥା ସତ ହୋଇଥାଏ, ତେବେ ଖୁବ୍ ଶୀଘ୍ର ବଲିଉଡର ଏହି ପାୱାରଫୁଲ୍ କପୁଲଙ୍କ ଘରେ ସାହାନାଇ ବାଜିବ। ବିଗତ 5 ବର୍ଷ ଧରି ଦୁହେଁ ଡେଟିଂ କରୁଥିବା ବେଳେ ଶେଷରେ ସେମାନଙ୍କ ସମ୍ପର୍କକୁ ବିବାହର ନାଁ ମିଳିବାକୁ ଯାଉଛି। ଉଭୟଙ୍କ ପରିବାର ପକ୍ଷରୁ ଗତ ସପ୍ତାହରେ ଆଲୋଚନା ହେବା ସହ ସେପ୍ଟେମ୍ବର ଓ ଡିସେମ୍ବର ମଧ୍ୟରେ ସେମାନଙ୍କ ବିବାହ ହୋଇପାରେ ବୋଲି କୁହାଯାଉଛି। ଏନେଇ 4ଟି ଶୁଭ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ଶୁଣିବାକୁ ମିଳିଛି ଦୀପିକାଙ୍କ ଭଉଣୀ ଅନିଶା ଓ ତାଙ୍କ ମା ବାହାଘର ପାଇଁ ସପିଂ ଆରମ୍ଭ କରିଦେଲେଣି। ଏମିତିକି ସୁନା ଗହଣା ମଧ୍ୟ କିଣା ସରିଲାଣି। କେବଳ ଏତିକି ନୁହେଁ, ବିବାହକୁ ନେଇ ଉଭୟ ପରିବାର ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ବିବାହ ଭାରତରେ ହେବ ନା ବିଦେଶରେ ହେବ, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ଥିର ହୋଇନାହିଁ।